ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ସୋର୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା borrowed feature of Indian Constitution ବିଷୟରେ ପଢ଼ିବା, କେଉଁଟା କେଉଁ ଦେଶରୁ ଆସିଛି। ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଜିକେରେ ହେଉ ବା ପଲିଟିରେ ହେଉ, କ୍ୱେଶ୍ଚନ୍ ଆସିଥାଏ କେଉଁଟା କେଉଁ ଦେଶରୁ ଆସିଛି। ଯେମିତିକି ସିଙ୍ଗିଲ୍ ସିଟିଜେନସିପ୍ଟି କେଉଁ ଜାଗାରୁ ଆସିଛି? ବ୍ରିଟିଶ କନଷ୍ଟିଟ୍ୟୁସନରୁ ଆସିଛି। ରୁଲ୍ସ ଅଫ୍ ଲ ମଧ୍ୟ ବ୍ରିଟିଶ କନଷ୍ଟିଟ୍ୟୁସନରୁ ଆସିଛି। ଜୁଡ଼ିସିଆଲ ରିଭ୍ୟୁ USA ବା ଆମେରିକାର କନଷ୍ଟିଟ୍ୟୁସନରୁ ଆସିଛି। ଏଭଳି କେଉଁଟା କେଉଁ ଦେଶରୁ ଆସିଛି, ତା ବିଷୟରେ ଏକ୍ଜାମରେ ଆସିଥାଏ। ତେଣୁ ଏହି କ୍ଲାସ୍ରେ ଆମେ ତାହା ବିଷୟରେ ପଢ଼ିବା, ସୋର୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା borrowed feature of Indian Constitution ବିଷୟରେ। ଆପଣ ଯଦି ଇଣ୍ଡିଆନ୍ ପଲିଟିର ଯେକୌଣସି କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ଯେକୌଣସି ଟପିକ୍ର, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ସମସ୍ତ କ୍ଲାସ୍କୁ ଦେଖିପାରିବେ ଇଣ୍ଡିଆନ୍ ପଲିଟିର। ଏବଂ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣ ଜଏନ୍ ହୋଇପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ଏବଂ କେଉଁଠାରୁ ଆସିଛି? 10ଟି ଦେଶରୁ। 10ଟି ତାହାର କନସେପ୍ଟ ଆସିଛି 10ଟି ଦେଶରୁ ଏବଂ ଗୋଟିଏ ଆକ୍ଟରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ଏବଂ 10ଟି ଦେଶରୁ ଆମ କନଷ୍ଟିଟ୍ୟୁସନରେ କିଛି ଫିଚର୍ସକୁ ନିଆଯାଇଛି। ତେଣୁ ଦେଖିବା, ପ୍ରଥମେ ଦେଖିବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ କ'ଣ କ'ଣ ଆସିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ କ'ଣ ଆସିଛି? Federal scheme. Federal scheme ମାନେ କ'ଣ ଅଟେ? ଆମ ଦେଶ ମଧ୍ୟରେ କ'ଣ ହେବ? ଡିଭାଇଡ଼ ହୋଇକି ରହିବ ଆମ ଦେଶ। ଫେଡେରାଲ ମାନେ କ'ଣ? ଡିଭାଇଡ଼। ଏଥିରେ ଆମର ଷ୍ଟେଟ୍ ମଧ୍ୟ ରହିବ, ଡିଷ୍ଟ୍ରିକ୍ଟ ମଧ୍ୟ ରହିବ, ଲୋକାଲ ବଡିଜ୍ ରହିବ। ଏହାକୁ କ'ଣ କୁହାଯାଏ? Federal scheme. ସେମିତି Office of Governor of State, ପ୍ରତି ରାଜ୍ୟରେ ଗୋଟେ ଗୋଟେ ଗଭର୍ଣ୍ଣରର କ'ଣ ରହିବ? ଅଫିସ୍ ରହିବ, ଯାହା ବିଷୟରେ କି ଆମ କନଷ୍ଟିଟ୍ୟୁସନର 153 ଆର୍ଟିକଲରେ ଲେଖାଯାଇଛି। ଏହା ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରେ ଆସିଛି। ସେମିତି କନସେପ୍ଟ ଅଫ୍ ଜୁଡ଼ିସିଆରୀ। ଜୁଡ଼ିସିଆରୀ କାହାକୁ କୁହାଯାଏ? ଆମର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟକୁ କୁହାଯାଏ ଜୁଡ଼ିସିଆରୀ। ଏହା ମଧ୍ୟ କେଉଁଠାରୁ ଆସିଛି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ। ତା ସହିତ ଏମର୍ଜେନ୍ସି ପ୍ରୋଭିଜନ୍, ଆମର ଏମର୍ଜେନ୍ସି ପ୍ରୋଭିଜନ୍ ଅଛି। ତିନି ପ୍ରକାର ଏମର୍ଜେନ୍ସି ଲାଗିଥାଏ। ନ୍ୟାସନାଲ୍ ଏମର୍ଜେନ୍ସି 352 ଆର୍ଟିକଲ ଅନୁସାରେ, ଷ୍ଟେଟ୍ ଏମର୍ଜେନ୍ସି 356 ଆର୍ଟିକଲ ଅନୁସାରେ ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି 360 ଆର୍ଟିକଲ ଅନୁସାରେ। ଏହା ମଧ୍ୟ କେଉଁଠାରେ ଆସିଛି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ। ଏମର୍ଜେନ୍ସି ପ୍ରୋଭିଜନଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ଆସିଛି। କିନ୍ତୁ ଯେତେବେଳେ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥାଏ, ସେହି ସମୟରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ହୋଇଥାଏ। ତାହା ୱେମର ବା ଜର୍ମାନୀର କନଷ୍ଟିଟ୍ୟୁସନରୁ ଆସିଛି। ସେମିତି ପବ୍ଲିକ୍ ସର୍ଭିସ୍ କମିଶନ, ଯେମିତିକି OPSC ହେଲା, UPSC ହେଲା, ଏଭଳି ଯାହା ମଧ୍ୟ ପବ୍ଲିକ୍ ସର୍ଭିସ୍ କମିଶନ ଅଛି, ତାହା ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ଆସିଛି। ତାପରେ ନେକ୍ସଟ ଦେଖିବା UK ବା ଇଂଲଣ୍ଡର କନଷ୍ଟିଟ୍ୟୁସନ୍ ବା ବ୍ରିଟିଶ କନଷ୍ଟିଟ୍ୟୁସନରୁ କ'ଣ କ'ଣ ଆସିଛି। କେଉଁଟା ଆସିଛି? ରୁଲ୍ସ ଅଫ୍ ଲ, ଆଇନ ଆଗରେ ସମସ୍ତେ ସମାନ। ଏହା କେଉଁଠାରୁ ଆସିଛି? ବ୍ରିଟିଶ କନଷ୍ଟିଟ୍ୟୁସନରୁ ଆସିଛି। ତାପରେ ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଆମ ଦେଶରେ କ'ଣ ଅଛି? ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ଏହା ମଧ୍ୟ କେଉଁଠାରୁ ଆସିଛି? ବ୍ରିଟିଶ କନଷ୍ଟିଟ୍ୟୁସନରୁ ଆସିଛି ବା ୟୁକେରୁ ଆସିଛି। ପୋଷ୍ଟ ଅଫ୍ ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀଙ୍କର ଗୋଟେ ପୋଷ୍ଟ ରହିବ। ଏହା ମଧ୍ୟ ବ୍ରିଟିଶ କନଷ୍ଟିଟ୍ୟୁସନରୁ ଆସିଛି ବା ଇଂଲଣ୍ଡରୁ ଆସିଛି। ସେଣ୍ଟ୍ରାଲ କାଉନସିଲ୍ ଅଫ୍ ମିନିଷ୍ଟର, ଆମର କାଉନସିଲ୍ ଅଫ୍ ମିନିଷ୍ଟର ଥାନ୍ତି, ଯାହାର କି ହେଡ୍ ଥାନ୍ତି ପ୍ରାଇମ୍ ମିନିଷ୍ଟର। ତାହା ମଧ୍ୟ କେଉଁଠାରୁ ଆସିଛି? UK ବା ଇଂଲଣ୍ଡ ବା ବ୍ରିଟିଶ କନଷ୍ଟିଟ୍ୟୁସନ ଆସିଛି। Post of Speaker of Lok Sabha, ଲୋକସଭାର ସ୍ପିକର, ଏହା ମଧ୍ୟ କେଉଁଠାରୁ ଆସିଛି? ବ୍ରିଟିଶ କନଷ୍ଟିଟ୍ୟୁସନରୁ ଆସିଛି। ସେମିତି ବାଇକାମେରାଲ ପାର୍ଲିଆମେଣ୍ଟ, ଆମର ଲୋକସଭା, ରାଜ୍ୟସଭା ରହିବ। ଏହା ମଧ୍ୟ ବ୍ରିଟିଶ କନଷ୍ଟିଟ୍ୟୁସନରୁ ଆସିଛି। ତା ସହିତ lower house more powerful, ଅଧିକ ପାୱାରଫୁଲ୍ ଥାଏ କାହାଠାରୁ? ରାଜ୍ୟସଭା ଅପେକ୍ଷା। ଏହା ମଧ୍ୟ ବ୍ରିଟିଶ କନଷ୍ଟିଟ୍ୟୁସନରୁ ଆସିଛି। ଏବଂ ଏହି ସମସ୍ତ ପୋଷ୍ଟ କ୍ୟାଗ୍, CEC, CIC, CVC, AG, ଏହି ସମସ୍ତ ପୋଷ୍ଟ ମଧ୍ୟ କେଉଁଠାରୁ ଆସିଛି? ବ୍ରିଟିଶ କନଷ୍ଟିଟ୍ୟୁସନରୁ ଆସିଛି। ସେମିତି ଆମର ସିଙ୍ଗଲ ନାଗରିକତା, ଆମର ସିଙ୍ଗଲ ସିଟିଜେନସିପ୍। ଆମେ କାହାର ନାଗରିକ ଅଟେ? ଆମେ ଆମର ଦେଶର ନାଗରିକ ଅଟେ। ପାର୍ଟ ସେକେଣ୍ଡ ଏବଂ ଆର୍ଟିକଲ 5ରୁ 11ରେ ମଧ୍ୟରେ ଲେଖାଯାଇଛି। ଏହି ସିଙ୍ଗଲ ସିଟିଜେନସିପ୍ ହେଉଛି କେଉଁଠାରୁ? ବ୍ରିଟିଶ କନଷ୍ଟିଟ୍ୟୁସନରୁ ଆସିଛି। ଆମେ ଆମର ଦେଶର ନାଗରିକ ଅଟେ, ଆମେ ଷ୍ଟେଟ୍ର ନାଗରିକ ନୁହେଁ, କେବଳ ଦେଶର ନାଗରିକ ଅଟେ। ତାହା ମଧ୍ୟ କେଉଁଠାରୁ ଆସିଛି? ବ୍ରିଟିଶ କନଷ୍ଟିଟ୍ୟୁସନରୁ ଆସିଛି। ସେମିତି writs, right to constitutional remedies, ଆମର ଆର୍ଟିକଲ 32 ଅନୁସାରେ ଯେଉଁ ରିଟ୍ସ ବା 226 ଅନୁସାରେ ଆମର ରିଟ୍ସ ଲଗାଇଥାନ୍ତି, ହାଇକୋର୍ଟ ପାଖରେ ଅଧିକାର ଅଛି ଏବଂ ସୁପ୍ରିମକୋର୍ଟ ପାଖରେ 32 ଆର୍ଟିକଲ ଅନୁସାରେ କି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ସମୟରେ କେହି ଯଦି ଭାଇଲେସନ୍ କରନ୍ତି, ତାହେଲେ ଆମେ କୋର୍ଟକୁ ଯିବା ଏବଂ କୋର୍ଟ କ'ଣ କରିଥାଏ? ରିଟ୍ ଜାରି କରିଥାଏ ପାଞ୍ଚ ପ୍ରକାର। ଏହି ସିଷ୍ଟମକୁ ମଧ୍ୟ କେଉଁଠାରୁ ନିଆଯାଇଛି? ବ୍ରିଟିଶ କନଷ୍ଟିଟ୍ୟୁସନରୁ ନିଆଯାଇଛି। ସେମିତି ଲେଜିସ୍ଲେଟିଭ୍ ପ୍ରୋସିଡିଓରକୁ ମଧ୍ୟ ବ୍ରିଟିଶ କନଷ୍ଟିଟ୍ୟୁସନରୁ ନିଆଯାଇଛି। ଏହା ଥିଲା ବ୍ରିଟିଶ କନଷ୍ଟିଟ୍ୟୁସନ ବିଷୟରେ। ନେକ୍ସଟ ଦେଖିବା USA ବା ଆମେରିକାର କନଷ୍ଟିଟ୍ୟୁସନରୁ କ'ଣ କ'ଣ ନିଆଯାଇଛି। କ'ଣ ନିଆଯାଇଛି? ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକଲ 12ରୁ 35ରେ ପାର୍ଟ ଥାର୍ଡ଼ରେ ଲେଖାଯାଇଛି। ଏହା କେଉଁଠାରୁ ଅଛି? ଆମେରିକାର କନଷ୍ଟିଟ୍ୟୁସନରୁ ନିଆଯାଇଛି।
ପୋଷ୍ଟ ଅଫ୍ ଭାଇସ୍ ପ୍ରେସିଡେଣ୍ଟ, ଆମର ଭାଇସ୍ ପ୍ରେସିଡେଣ୍ଟର ପୋଷ୍ଟ, ରାଜ୍ୟସଭାର ଚେୟାରମ୍ୟାନ୍ ଥାନ୍ତି ଭାଇସ୍ ପ୍ରେସିଡେଣ୍ଟ, ଏହାକୁ ମଧ୍ୟ ଆମେରିକାର କନଷ୍ଟିଟ୍ୟୁସନରୁ ନିଆଯାଇଛି। ସେମିତି ଆମର ପ୍ରିଏମ୍ବୁଲ୍ ଅଫ୍ କନଷ୍ଟିଟ୍ୟୁସନ୍, ଆମ କନଷ୍ଟିଟ୍ୟୁସନର ପ୍ରିଏମ୍ବୁଲ୍କୁ ଆମେରିକାରୁ ନିଆଯାଇଛି ବା ୟୁଏସ୍ଏର କନଷ୍ଟିଟ୍ୟୁସନରୁ ନିଆଯାଇଛି। କନସେପ୍ଟ ଅଫ୍ ରିଟେନ୍ କନଷ୍ଟିଟ୍ୟୁସନ୍, ଆମ କନଷ୍ଟିଟ୍ୟୁସନ୍ କିପରି ହେବ, ଲେଖା ସମ୍ବିଧାନ, ରିଟେନ୍ କନଷ୍ଟିଟ୍ୟୁସନ୍, ତାହା ମଧ୍ୟ କେଉଁଠାରୁ ନିଆଯାଇଛି? ଯାହା ଆମ କନଷ୍ଟିଟ୍ୟୁସନରେ ଲେଖାଯାଇଛି ତାହା ହିଁ ସୁପ୍ରିମ୍। ତେଣୁ ଏହାକୁ କେଉଁଠାରୁ ନିଆଯାଇଛି? ୟୁଏସ୍ଏ, ଆମେରିକାର କନଷ୍ଟିଟ୍ୟୁସନରୁ ନିଆଯାଇଛି। Distribution of seat in Rajya Sabha, ରାଜ୍ୟସଭାରେ ଯେଉଁ ସିଟ୍ ଡିଷ୍ଟ୍ରିବ୍ୟୁସନ୍ ହୋଇଥାଏ ତାହାକୁ ମଧ୍ୟ ଆମେରିକାରୁ ନିଆଯାଇଛି। ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ, ଆମର ଜୁଡ଼ିସିଆରୀ ଆମର ଲେଜିସ୍ଲେଟିଭ୍ ଠାରୁ ଏବଂ ଏକ୍ଜିକ୍ୟୁଟିଭ୍ ଠାରୁ କ'ଣ ଥିବ? ଇଣ୍ଡିପେଣ୍ଡେଣ୍ଟ ରହିବ। ଲେଜିସ୍ଲେଟିଭ୍ ଠାରୁ ଏବଂ ଏକ୍ଜିକ୍ୟୁଟିଭ୍ ଠାରୁ ଇଣ୍ଡିପେଣ୍ଡେଣ୍ଟ ରହିବ। ତାହାକୁ କେଉଁଠାରୁ ନିଆଯାଇଛି? ଆମେରିକାର କନଷ୍ଟିଟ୍ୟୁସନରୁ ନିଆଯାଇଛି। ସେମିତି ଜୁଡ଼ିସିଆଲ ରିଭ୍ୟୁ, ଜୁଡ଼ିସିଆଲ ରିଭ୍ୟୁ ମାନେ କ'ଣ ଅଟେ? ଆମର ଆର୍ଟିକଲ 13ରେ ଲେଖାଯାଇଛି କି ଆମର କନଷ୍ଟିଟ୍ୟୁସନକୁ ବା ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ କେହି ମଧ୍ୟ ଭାଇଲେସନ୍ କରନ୍ତି ବା ଆମର କନଷ୍ଟିଟ୍ୟୁସନକୁ ଭାଇଲେସନ୍ କରିବା ଭଳିଆ ବା ଫଣ୍ଡାମେଣ୍ଟାଲକୁ ଭାଇଲେସନ୍ କରିବା ଭଳିଆ ଯଦି ଷ୍ଟେଟ୍ରେ ବିଧାନସଭାରେ ବା ପାର୍ଲିଆମେଣ୍ଟରେ କୌଣସି ଲ ତିଆରି କରାଯାଏ, ତାହାକୁ ଭଙ୍ଗ କରିପାରିବ କାହା ପାଖରେ ଅଧିକାର ଅଛି? ଜୁଡ଼ିସିଆରୀଠାରେ ବା ସୁପ୍ରିମକୋର୍ଟଠାରେ ବା କୋର୍ଟମାନଙ୍କଠାରେ ଥାଏ। ଏହାକୁ ମଧ୍ୟ ଆମେରିକାରୁ ନିଆଯାଇଛି। ସେମିତି President as the supreme commander of defence force, supreme commander ଥାନ୍ତି ପ୍ରେସିଡେଣ୍ଟ କାହାର? ଡିଫେନ୍ସ ଫୋର୍ସର। ଏହାକୁ ମଧ୍ୟ ଆମେରିକାର କନଷ୍ଟିଟ୍ୟୁସନରୁ ନିଆଯାଇଛି। ସେମିତି ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ, ଆର୍ଟିକଲ 61ରେ ଲେଖାଯାଇଛି ମହା ଅଭିଯୋଗ ବା ପ୍ରେସିଡେଣ୍ଟକୁ କିପରି ରିମୁଭ୍ କରାଯାଇଥାଏ, ସେହି ପ୍ରୋସେସକୁ ବ୍ରିଟିଶ ସରି ଆମେରିକାର କନଷ୍ଟିଟ୍ୟୁସନରୁ ନିଆଯାଇଛି। ସେମିତି ରିମୁଭାଲ ଅଫ୍ ଜଜ୍ ଅଫ୍ ସୁପ୍ରିମକୋର୍ଟ ବା ହାଇକୋର୍ଟ ଜଜ୍ 124 ଆର୍ଟିକଲରେ ଲେଖାଯାଇଛି, ତାହାକୁ ମଧ୍ୟ ଆମେରିକାର କନଷ୍ଟିଟ୍ୟୁସନରୁ ନିଆଯାଇଛି। ସେମିତି ରୁଷିଆ କନଷ୍ଟିଟ୍ୟୁସନ ବା ରୁଷିଆକୁ ଆମେ କ'ଣ କହିଥାଉ? USSR ମଧ୍ୟ କହିଥାଉ ବା ସୋଭିଏତ ୟୁନିୟନ ମଧ୍ୟ କହିଥାଉ। ଏଠାରୁ କ'ଣ ନିଆଯାଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମର 51 ଏରୁ କେ ପର୍ଯ୍ୟନ୍ତ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ ଲେଖାଯାଇଛି। ଏହାକୁ ରୁଷିଆର କନଷ୍ଟିଟ୍ୟୁସନରେ ନିଆଯାଇଛି। ଆମର 5 ଇୟର୍ ପ୍ଲାନ୍ ଯେଉଁ ଥିଲା ତାହାକୁ ନିଆଯାଇଛି। ସୋସିଆଲ, ଇକୋନୋମିକ୍ ଏବଂ ପଲିଟିକାଲ ଜଷ୍ଟିସ୍, ଏ ସିଷ୍ଟମକୁ ମଧ୍ୟ ରୁଷିଆର କନଷ୍ଟିଟ୍ୟୁସନରୁ ନିଆଯାଇଛି। ସେମିତି ଜାପାନରୁ କ'ଣ ନିଆଯାଇଛି? ପ୍ରୋସିଡିଓର ଇଷ୍ଟାବ୍ଲିଶଡ ବାଇ ଲ, ଏହାକୁ ମଧ୍ୟ ଜାପାନର କନଷ୍ଟିଟ୍ୟୁସନରୁ ନିଆଯାଇଛି। ସେମିତି ଫ୍ରାନ୍ସରୁ କ'ଣ ନିଆଯାଇଛି? ଫ୍ରାନ୍ସର କନଷ୍ଟିଟ୍ୟୁସନରୁ concept of republic, liberty, equality ଏବଂ ଫ୍ରାଟର୍ନିଟି। ରିପବ୍ଲିକ୍, ଲିବର୍ଟି, ଇକ୍ୱାଲିଟି ଏବଂ ଫ୍ରାଟର୍ନିଟିକୁ ଫ୍ରାନ୍ସର କନଷ୍ଟିଟ୍ୟୁସନରୁ ନିଆଯାଇଛି। ସେମିତି କାନାଡ଼ାରୁ କ'ଣ ନିଆଯାଇଛି? କାନାଡ଼ାର କନଷ୍ଟିଟ୍ୟୁସନରୁ ସେଣ୍ଟର ଏବଂ ଷ୍ଟେଟ୍ର ରିଲେସନ୍, ଆମର ସେଭେନ୍ଥ ସିଡ୍ୟୁଲରେ ଲେଖାଯାଇଛି ଯେଉଁ ସେଣ୍ଟର ଷ୍ଟେଟ୍ ରିଲେସନ୍, ତାହାକୁ ନିଆଯାଇଛି। କାନାଡ଼ାର ଫେଡେରାଲ ଷ୍ଟ୍ରକ୍ଚର, ଆମର ଦେଶରେ କ'ଣ ରହିବ? ଡିଭାଇଡ଼ ହୋଇକି ରହିବ ପାୱାରଟି, ତାହାକୁ କ'ଣ କୁହାଯାଏ? ଫେଡେରାଲ ଷ୍ଟ୍ରକ୍ଚର। ଏହାକୁ କାନାଡ଼ାରୁ ନିଆଯାଇଛି। Advisory adjudication, article 43 143 ଅନୁସାରେ ଆଡ଼ଭାଇଜରୀ ଜୁଡ଼ିକେସନକୁ ମଧ୍ୟ କେଉଁଠାରୁ ନିଆଯାଇଛି? କାନାଡ଼ାର କନଷ୍ଟିଟ୍ୟୁସନରୁ ନିଆଯାଇଛି। ଆଡ଼ଭାଇଜରୀ ଜୁଡ଼ିକେସନ ମାନେ କ'ଣ ଅଟେ? ଦରକାର ପଡ଼ିଲେ ପ୍ରେସିଡେଣ୍ଟ କ'ଣ ନେଇଥାନ୍ତି? ଆଡ଼ଭାଇସ୍ ନେଇଥାନ୍ତି ସୁପ୍ରିମକୋର୍ଟ ଠାରୁ। Appointment of governor of state, ଷ୍ଟେଟ୍ର ଗଭର୍ଣ୍ଣରକୁ କିପରି ଆପଏଣ୍ଟମେଣ୍ଟ କରାଯିବ ତାହାକୁ କିଏ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି 5 ବର୍ଷ ପାଇଁ। ଏହାକୁ କାନାଡ଼ାରୁ ନିଆଯାଇଛି। ରେସିଡୁଆରୀ ପାୱାର ଅଫ୍ ସେଣ୍ଟର, ଆମର ରେସିଡୁଆରୀ ପାୱାର ସେଣ୍ଟର ପାଖରେ ଥାଏ, ଏହାକୁ ମଧ୍ୟ କାନାଡ଼ାର କନଷ୍ଟିଟ୍ୟୁସନରୁ ନିଆଯାଇଛି। ସେମିତି ଅଷ୍ଟ୍ରେଲିଆର କନଷ୍ଟିଟ୍ୟୁସନରୁ କ'ଣ ନିଆଯାଇଛି? ଅଷ୍ଟ୍ରେଲିଆର କନଷ୍ଟିଟ୍ୟୁସନ କନକରେଣ୍ଟ ଲିଷ୍ଟ, କନକରେଣ୍ଟ ଲିଷ୍ଟରେ ବହୁତ ତିଆରି କରିଥାନ୍ତି ଲ କିଏ? ସେଣ୍ଟର ମଧ୍ୟ ଷ୍ଟେଟ୍ ମଧ୍ୟ। ଏହାକୁ ଅଷ୍ଟ୍ରେଲିଆର କନଷ୍ଟିଟ୍ୟୁସନରୁ ନିଆଯାଇଛି। ଫ୍ରିଡ଼ମ୍ ଅଫ୍ ଟ୍ରେଡ୍ ଏବଂ କମର୍ସ ଅଷ୍ଟ୍ରେଲିଆରୁ ନିଆଯାଇଛି। Joint sitting of two house of parliament, ଦୁଇଟି ହାଉସ୍ର ପାର୍ଲିଆମେଣ୍ଟର ଜଏଣ୍ଟ ସିଟିଂ ପ୍ରେସିଡେଣ୍ଟ ଡାକିଥାନ୍ତି, ଏହାକୁ ଅଷ୍ଟ୍ରେଲିଆର କନଷ୍ଟିଟ୍ୟୁସନରୁ ନିଆଯାଇଛି। ସେମିତି ଜର୍ମାନୀ ବା ୱେମର କନଷ୍ଟିଟ୍ୟୁସନରୁ କ'ଣ ନିଆଯାଇଛି? ଜର୍ମାନୀର କନଷ୍ଟିଟ୍ୟୁସନକୁ ଆମେ ଅନେକ କ'ଣ କହିଥାଉ? ୱେମର କନଷ୍ଟିଟ୍ୟୁସନ ମଧ୍ୟ କହିଥାଉ। Suspension of fundamental right during national emergency, ଆମର 352 ଆର୍ଟିକଲ ଅନୁସାରେ ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥାଏ, ସେହି ସମୟରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ହୋଇଥାଏ। ଆର୍ଟିକଲ 19 ଅଟୋମେଟିକାଲି ସସ୍ପେଣ୍ଡ ହୋଇଥାଏ ଏବଂ ଆର୍ଟିକଲ 20 ଏବଂ 21 କେବେ ମଧ୍ୟ ସସ୍ପେଣ୍ଡ ହୋଇନଥାଏ। ଏହାକୁ କେଉଁଠାରୁ ନିଆଯାଇଛି? ଜର୍ମାନୀର କନଷ୍ଟିଟ୍ୟୁସନରୁ ନିଆଯାଇଛି। ଆୟାରଲାଣ୍ଡରୁ କ'ଣ ନିଆଯାଇଛି? ଆୟାରଲାଣ୍ଡର କନଷ୍ଟିଟ୍ୟୁସନରୁ procedure of election of president, ପ୍ରେସିଡେଣ୍ଟଙ୍କର ଇଲେକ୍ସନକୁ ଆୟାରଲାଣ୍ଡରୁ ନିଆଯାଇଛି। ନମିନେସନ୍ ମେମ୍ବର୍ସ ଇନ୍ ରାଜ୍ୟସଭା, 12 ଜଣ ମେମ୍ବରକୁ ଯେଉଁ ନମିନେସନ୍ କରିଥାନ୍ତି ରାଜ୍ୟସଭାକୁ president, art, science, literature, culture ଏହି କ୍ଷେତ୍ରରୁ, ଏହାକୁ ଆୟାରଲାଣ୍ଡରୁ ନିଆଯାଇଛି। DPSP, ଆମର directive principle of state policy, ଯେଉଁଟାକି ପାର୍ଟ ଆଇଭିରେ ଭିଆଇରେ ଲେଖାଯାଇଛି, ତା ସହିତ 36ରୁ 51 ଆର୍ଟିକଲରେ ଲେଖାଯାଇଛି directive principle of state policy, ଏହାକୁ ମଧ୍ୟ ଆୟାରଲାଣ୍ଡରୁ ନିଆଯାଇଛି। ଏବଂ ଏହା ପ୍ରଥମେ କେଉଁଠାରେ ଥିଲା? ସ୍ପେନ୍ରେ ଥିଲା, କିନ୍ତୁ ଆମେ କେଉଁଠାରୁ ନେଇଛୁ? ଆୟାରଲାଣ୍ଡରୁ ନେଇଛୁ। ସାଉଥ ଆଫ୍ରିକାର କନଷ୍ଟିଟ୍ୟୁସନ୍, ସାଉଥ ଆଫ୍ରିକାର କନଷ୍ଟିଟ୍ୟୁସନରୁ କ'ଣ ନେଇଛି? କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ଆମର 368 ଆର୍ଟିକଲ ଅନୁସାରେ କାହା ପାଖରେ ଅଧିକାର ଅଛି? ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି କି ସେ ଆମର ବେସିକ୍ ଫିଚରକୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଆମେଣ୍ଡମେଣ୍ଟ କରିପାରିବ। ସେହି ସିଷ୍ଟମକୁ ସାଉଥ ଆଫ୍ରିକାର କନଷ୍ଟିଟ୍ୟୁସନରୁ ଆମେ ନେଇଛେ। ଇଲେକ୍ସନ୍ ଅଫ୍ ରାଜ୍ୟସଭାର ମେମ୍ବର୍ସମାନଙ୍କର କିପରି ଇଲେକ୍ସନ୍ ହେବ, ତାହାକୁ ମଧ୍ୟ ସାଉଥ ଆଫ୍ରିକାର କନଷ୍ଟିଟ୍ୟୁସନରୁ ନେଇଛେ। ତେଣୁ ଏହା ଥିଲା ଆମେ କେତେଟି 10ଟି ଦେଶ ଏବଂ ଗୋଟିଏ Act, Government of India Act 1935 ଏବଂ 10ଟି ଆକ୍ଟରୁ ନିଆଯାଇଥିବା ସମସ୍ତ ଜିନିଷ। ଆଶା କରୁଛି ଆପଣ ବୁଝିପାରିଥିବେ ଏବଂ ଆପଣଙ୍କ ଯଦି ମନେ ରହୁନି, ତାହେଲେ ପୁଣି ଥରେ ଆପଣ ବାରମ୍ବାର ଭିଡ଼ିଓକୁ ଦେଖନ୍ତୁ, ମନେ ରହିଯିବ। ଏବଂ ଏହାର ମଧ୍ୟ MCQ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ତାହା ଦେଖିନାହିଁ ତାହେଲେ ତାହାକୁ ମଧ୍ୟ ଆପଣ ଦେଖିପାରିବେ। ଏବଂ ଇଣ୍ଡିଆନ୍ ପଲିଟିର ଯେକୌଣସି କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ। ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନାହିଁ ତାହେଲେ ମଧ୍ୟ କରନ୍ତୁ। ତେଣୁ thank you,